ଆଜି 100 କୋଟି ଟପିବ କୋଭିଡ ଟିକାକରଣ। ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହେବ 100 ଐତିହ୍ୟସ୍ଥଳୀ। ଏପଟେ ରାଜ୍ୟରେ 3.5 କୋଟି ପାର କରିବ କୋଭିଡ ଡୋଜ୍। ଦେବଭୂମିରେ ବର୍ଷା ବିପର୍ଯ୍ୟୟ, 50 ଉପରେ ମୃତ୍ୟୁ ସଂଖ୍ୟା। ମମିତା ମେହେର ମୃତ୍ୟୁ ମାମଲା, ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା। ଟି-20 ବିଶ୍ୱକପ୍ ପୂର୍ବରୁ ୱାର୍ମଅପ୍ରେ ଆଫଗାନର ଦମଦାର ବିଜୟ। ଏପଟେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଚମକିଲା ଭାରତ। ଆଜି ପୋଲିସର 62ତମ ଶହୀଦ ଦିବସ। ଆଜିଠୁ ଧର୍ମର ମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି।